ଏଠି ଶୁଭୁଛି ନା ନାଇଁ? ଆଜି ମଟନଟା ମୁଁ ରୋଷେଇ କରିବି।
ହଉ।
ହଁ।
ଆଉନ, ଏ ଡେରି ହେଲାଣି।
ମଟନଟା ଧୋଇକି ଅଦା ରସୁଣ ଛେଚ ହେ, ମୁଁ ଆଉଛି।
ମଟନ ଧୋଇଦେଲି, ଅଦା ରସୁଣ ଛେଚିଦେଲି, ଚାଲ।
ଗୋଟେ କାମ କର, ପିଆଜଟା ଟିକେ ବଡ଼ ବଡ଼ ସାଇଜରେ, କ୍ୟୁବ୍ ସାଇଜରେ କାଟିଦିଅ ହେଲା। ପ୍ରେସର ବିସିଲ ମାରିଲେ ନହେଲେ ମିଳିଯିବ। ତମେ ଯାଅ କାଟ, ମୁଁ ଆସୁଛି।
ହେଡି ପିଆଜ କାଟିଦେଲି, କଣ କରିବ ପରା ଆସ।
ହଁ, ସେ ସୋରିଷ ତେଲଟା ଗରମ ହେଲେ ମତେ ଡାକ, ମୁଁ ଆଉଛି। ହଁ ଭାଇନା, ହ୍ୟାଲୋ।
4 ଦିନ ହେଲାଣି କହୁଛି ତମକୁ ସୋରିଷ ତେଲ ନାହିଁ, ତମକୁ ଜଣା ପଡୁନି କି?
ଆରେ ଆପୁ ଗୁଡୁ, ଏଇଟା ଆଇଲୁ। ଯିବୁ, ସେ ଧଳା ପ୍ୟାଣ୍ଟର ପକେଟରେ ପର୍ସ ଅଛି, ସେ ପର୍ସରେ ପଇସା ଅଛି, ସେ ପଇସା ଥାଉ। ଅରୁଣ ପାଖକୁ ଯୁ, କହୁ କି ବାବା କହିଛନ୍ତି ଗୋଟେ ସୋରିଷ ତେଲ ଡବାଟି ଦିଅ ବୋଲିକିରି କହିକି ଧରିକି ଆ।
ହେଡି ସେ ସୋରିଷ ତେଲ ଫୁଟିକି ନିଆଁ ବାହାରି ପଡିଲାଣି ତାଇନୁ।
କି ମୂର୍ଖ ମାଇକିନାଟା ବୋଲେ, ତେଲ ଗରମ ହେଇଗଲାଣି ବୋଲେ ଅଦା ରସୁଣ ପେଷ୍ଟ, ପିଆଜ, ମଟନଟା ପକେଇକି ଘାଣ୍ଟ ହେଇ ଆଉଛି। ମୋ 2 ମିନିଟରେ ଗାଧେଇକି ଆଉଛି।
ଏଇ।
ହଁ।
ମଟନଟା କଷା ହେଇଲା, ଚାଲ।
ମଟନ କଷିଗଲା ପରେ କଣ କରୁଛନ୍ତି କି?
ମସଲା ପକଉଛନ୍ତି।
ଆଉ ଯାଇ ପକଉନ ମାଳେଡ଼।